ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଅରୁପମ ଷ୍ଟାର ସ୍ୱାଗତ କରୁଛି। ଆଜି ଏଇ ଅରୁପମ ଷ୍ଟାର ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି, ଯେଉଁଟାକି ବର୍ତ୍ତମାନ ଆମର ସମସ୍ତଙ୍କର ଚିନ୍ତାର କାରଣ ହେଇଯାଉଛି। ଦେଖାଯାଉଛି ଏ ପିଲାମାନେ ଏଭଳି ଭାବରେ ମୋବାଇଲ ସହିତ ସମ୍ପୃକ୍ତ ହେଇଯାଉଛନ୍ତି ଯେ ନିଜ ପ୍ରତି ବିପଦ ଟାଣି ଆଣୁଛନ୍ତି। ମାନେ ନିଜ ପ୍ରତି ଏଭଳି ଭାବରେ ବିପଦ ଟାଣି ଆଣୁଛନ୍ତି ଯେପର୍ଯ୍ୟନ୍ତ ସେ ଯେତେବେଳେ ମୋବାଇଲ ଖେଳୁଛନ୍ତି ସେ ଜାଣିପାରୁନାହାନ୍ତି ଯେ ସେ କ'ଣ କରୁଛନ୍ତି। ଆଉ ଆମର ବାପା ମାଆଙ୍କ ହିସାବରେ ଆମର କର୍ତ୍ତବ୍ୟ ଆମ ପିଲାମାନଙ୍କୁ ସେଥିରୁ ମୁକ୍ତି ଦେବା। କେମିତି ଆମେ ପିଲାମାନଙ୍କୁ ସେଥିରୁ ମୁକ୍ତି ଦେବା? ଗୋଟେ ଜିନିଷ ହେଉଛି, ସବୁକିଛି ସମ୍ଭବ କେବଳ ସଂଯମ ବଳରେ। ଆପଣ ଥରେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ମୋବାଇଲ ଦେଖୁଛେ, ଆମେ ଯେତେବେଳେ ମୋବାଇଲରେ ଗୋଟେ ଜିନିଷ ଦେଖୁଛେ, ଆମେ ମୋବାଇଲରେ ଏଭଳି ଭାବରେ ଆମେ ରହିଯାଉଛେ ବା ଏଭଳି ଭାବରେ ଆମେ ମୋବାଇଲ ଦେଖୁଛେ, ଆମେ ଜାଣିପାରୁନେ ଆମ ଚାରିପାଖରେ କ'ଣ ହେଉଛି। ତ ସେମାନେ ସହଜରେ ଛୋଟ ପିଲା, ସେମାନଙ୍କର ବା କେତେ ବୁଦ୍ଧି, ସେମାନେ ଜାଣିପାରିବେ? ତେଣୁକରି ପ୍ରଥମ କଥା ଆମେ ନିଜକୁ ସଂଯମ କରିବା, ତାପରେ ପିଲାମାନଙ୍କ କଥା ଚିନ୍ତା କରିବା। କିନ୍ତୁ କିପରି? ଦେଖନ୍ତୁ, ଆପଣ ଯେତେ କଷ୍ଟ ହେଉ, କଳେ ବଳେ କୌଶଳେ, କିନ୍ତୁ ସ୍ନେହ ମମତା ଦ୍ୱାରା ପିଲାମାନଙ୍କୁ ସକାଳେ ଆଉ ସନ୍ଧ୍ୟାରେ ଦୁଇଟା ସମୟ, ତାଙ୍କର ଯେତେ କାମ ଥାଉ, ଯାହା ବି ଥାଉ, କୌଣସି ମତେ ଆମେ ତାଙ୍କୁ ସକାଳେ ଆଉ ସନ୍ଧ୍ୟାରେ ଦୁଇ ବେଳା ତାଙ୍କୁ ଆମେ ଭଗବାନଙ୍କର ଗୋଟେ ଈଶ୍ୱରଙ୍କର ପ୍ରାର୍ଥନା କରି ଟିକେ ସମୟ ତାଙ୍କୁ ଧ୍ୟାନରେ ବସେଇବା, ଯାହାଦ୍ୱାରା ସେମାନଙ୍କ ଭିତରେ ଗୋଟେ ସଂଯମତା ଆସିବ। ସେମାନେ ଧୀରେ ଧୀରେ ସେମାନେ ଅଭ୍ୟାସରେ ପରିଣତ ହେଇଗଲେ ନିଜେ ଆପେ ଆପେ ସେ ଜିନିଷଟି କରିବେ। କରିବା ଦ୍ୱାରା କ'ଣ ହେବ ନା, ତାଙ୍କର ନିଜ ଭିତରେ ତ ଗୋଟେ ପାୱାର ହିଁ ଆସିବ, ତା ସାଙ୍ଗରେ ସେମାନେ ଭଲ ମନ୍ଦ ଗୋଟେ ଜିନିଷ ବିଚାର ବି କରିପାରିବେ। ଆଉ ଏଥିପାଇଁ ଆମକୁ ବିଶେଷ କରି ମାଆକୁ, ଗୋଟେ ମାଆର ବିଶେଷ କରି ଦାୟିତ୍ୱ ରହୁଛି। ଆଉ ପିଲାମାନଙ୍କୁ କେମିତି ନା ନିଜର ସ୍ନେହ ମମତା ଦ୍ୱାରା ଗୋଟେ ମାଆ ତାକୁ ସକାଳେ ସନ୍ଧ୍ୟାରେ ଦୁଇ ବେଳା ଗୋଟେ ପ୍ରାର୍ଥନା କରାଇବା, ତାଙ୍କୁ ଶିଖେଇବା। ଏଥିପ୍ରତି ଯଦି ପରିବାରରେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥାଆନ୍ତି, ଯେମିତିକି ଶାଶୁ ଶ୍ୱଶୁର, ସେମାନଙ୍କ ଦ୍ୱାରା ବି ଏଇଟା ସମ୍ଭବ ହେଇପାରିବ। ତଥାପି ଆମେ ସମସ୍ତେ ଚେଷ୍ଟା କରିବା ଯେ ଆମର ପିଲାମାନେ, ଯିଏକି ଆମର ଭବିଷ୍ୟତ, ସେମାନେ ସୁରକ୍ଷିତ ହୁଅନ୍ତୁ। ତେଣୁକରି ଏଥିପ୍ରତି ପ୍ରଥମେ ଆମେ ନିଜେ ସଂଯମୀ ହେଇକି ପିଲାମାନଙ୍କୁ ସଂଯମୀ କରାଇବା। ଯେତେ କଷ୍ଟ ହଉ, ଯେତେ ଆମକୁ ଯେତେ କଷ୍ଟ ବି ପଡ଼ୁ, ଆମେ ସକାଳ ଆଉ ସନ୍ଧ୍ୟାରେ ଦୁଇଟା ସମୟ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଆଉ ଆମର ଭବିଷ୍ୟତର ମଙ୍ଗଳ କାମନା କରି ଆମ ପିଲାମାନଙ୍କୁ ଏଥିପ୍ରତି ଗୋଟେ ଈଶ୍ୱର ବିଶ୍ୱାସ କରିବା। ଆଉ ମୋର ବିଶ୍ୱାସ, ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ଗୋଟେ ପିଲା ସଂଯମୀ ହେଇପାରିବ ଆଉ ଯଥାସମ୍ଭବ ସେ ମୋବାଇଲରୁ ଦୂରେଇ ପାରିବ ଏବଂ ନିଜର ବିଚାର ଶକ୍ତି ତା ପାଖରେ ଆସିପାରିବ। ଆଉ ଏଥିପାଇଁ ରାଗରୁଷା ବା ଜିଦି ନୁହେଁ, କେବଳ ସ୍ନେହ ମମତା ଦ୍ୱାରା ଏଇଟା ସମ୍ଭବ ହେଇପାରିବ। ଆଉ ଆଶା ଆପଣମାନେ ସମସ୍ତେ ଚେଷ୍ଟା କରିବେ ଯେ ପିଲାମାନଙ୍କୁ, ନିଜ ନିଜର ପିଲାମାନଙ୍କୁ କିଭଳି ଭାବରେ ଏତିକି କରାଇବା ପାଇଁ। ଏହାଦ୍ୱାରା ଆମର ନିଜର ମଙ୍ଗଳ କରିବା ସହିତ ଆମେ ଆମ ଭବିଷ୍ୟତର, ଆମ ଦେଶର, ଆମ ଜାତିର ମଧ୍ୟ ମଙ୍ଗଳ କାମନା କରିପାରିବା ଆଉ ଆମର ପିଲାମାନଙ୍କୁ ଏତେ ବଡ଼ ବିପଦରୁ ମୁକ୍ତି ରଖିପାରିବା, ଦୂରେଇ ପାରିବା। ଆଉ ହଁ, ଆପଣମାନଙ୍କୁ ଅରୁପମ ଷ୍ଟାର ପୁଣି ଗୋଟେ ନୂଆ ଗୀତ ଭେଟି ଦେଉଛି, ଆଉ ଯେଉଁଟାକି ଆପଣ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଦେଖିପାରିବେ ଗୋଟେ ଝିଅଟି କିଭଳି ଭାବରେ ଜଗନ୍ନାଥଙ୍କୁ ଭକ୍ତି ସହକାରେ ରାକ୍ଷୀ ବାନ୍ଧିବା ପାଇଁ ଚାହିଁଛି ବା ବାନ୍ଧି ନିଜର ଅନୁଭବ ସୂତ୍ରରେ ବାନ୍ଧି ପାରୁଛି। ଗୋଟେ ସୁନ୍ଦର କଣ୍ଠରେ ଆପଣମାନେ ଶୁଣିପାରିବେ। ଆଉ ଆପଣମାନେ ଜାଣିଛି, ଲେଖି ମୁଁ ପାରୁନି ଚିଠି ଜଗନ୍ନାଥଙ୍କୁ, ଲୁହରେ ଭିଜେଇ ଦିଏ ମୋ କାଗଜଟିକୁ। ଯେତିକି ମାତ୍ରାରେ ଆପଣ ଭଲ ପାଇବା ଅର୍ପମ ଷ୍ଟାର ଦେଇଛନ୍ତି, ରିସେଣ୍ଟ ଏ ଗୀତଟି ଆପଣମାନଙ୍କର ରିଲିଜ୍ ହେଇଛି। ଆଉ ଯଦି ଆପଣମାନେ ଏ ଗୀତଟି ଦେଖିନାହାନ୍ତି, ଅର୍ପମ ଷ୍ଟାର ଖୋଲି ଦେଖନ୍ତୁ ଆଉ ଆଗକୁ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଏ ଗୀତଟି ଦେଖିବାର ସୁଯୋଗ ନିଅନ୍ତୁ। ଆଉ ସର୍ବମୋଟରେ କହିବି, ପିଲାମାନଙ୍କୁ ମୋବାଇଲରେ ଦୂରେଇ ରଖିବା ପାଇଁ ଆପଣ ସକାଳେ ସନ୍ଧ୍ୟାରେ ତାଙ୍କୁ ଯାହା ବି ହେଲେ, ଯେତେ କଷ୍ଟ ଆପଣମାନଙ୍କୁ ହଉ, ଆପଣ ସକାଳେ ସନ୍ଧ୍ୟାରେ ଦୁଇ ବେଳା ତାଙ୍କୁ ଈଶ୍ୱରଙ୍କୁ ପ୍ରାର୍ଥନା କରିକି ନିଜେ ଧ୍ୟାନରେ ଟିକେ ବସିବା ପାଇଁ କୁହନ୍ତୁ। ଆଉ ମୋର ଅନ୍ତର ବିଶ୍ୱାସ, ଆପଣମାନେ ମୋ କଥା ରଖିବେ, ମାନିବେ ଆଉ ଏମିତି ଅର୍ପମ ଷ୍ଟାରକୁ ଆପଣଙ୍କ ଭଲ ପାଇବା ଦେଉଥିବେ ଆଉ ମୋତେ କିଛି ଆପଣଙ୍କ ସହିତ କଥା ହେବା ପାଇଁ ସୁଯୋଗ ଦେଉଥିବେ। ରହୁଛି, ନମସ୍କାର।